ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନୁଭବ ମହାନ୍ତିଙ୍କ ଠାରୁ ପଇସା ନେଲା ପରେ ବର୍ତ୍ତମାନ ନୂଆ ଘର ଖୋଜିବା ପାଇଁ ବାହାରିଛନ୍ତି ଅଲିଉଡ଼ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ସେ କେଉଁଭଳି ଭାବେ ଘର ଖୋଜିଛନ୍ତି ଆଉ ସେ କେଉଁଠାରେ ରହିବା ପାଇଁ ପସନ୍ଦ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରକୁ 2008 ମସିହାରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ 14 ମସିହାରେ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଆଉ ପରବର୍ତ୍ତୀ ସମୟରେ ସେମାନେ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘରେ ରହୁଥିବା ବେଳେ କୋର୍ଟ ଅନୁଭବଙ୍କ ସପକ୍ଷରେ ଅର୍ଡ଼ର କରିଛନ୍ତି କି ବର୍ଷା ଅନୁଭବଙ୍କ ଘର ଛାଡ଼ି କେଉଁ ଜାଗାରେ ଭଡ଼ାରେ ରହିବେ ଆଉ ଭଡ଼ାର ସମସ୍ତ ଦାୟିତ୍ୱ ବା ସମସ୍ତ ଖର୍ଚ୍ଚ ଅନୁଭବ ମହାନ୍ତି ବହନ କରିବେ। ତ ସେଥିପାଇଁ କୋର୍ଟ ଅନୁଭବ ମହାନ୍ତିଙ୍କୁ ପ୍ରତି ମାସ 1ରୁ 10 ତାରିଖ ଭିତରେ 30,000 ଟଙ୍କା ବର୍ଷାଙ୍କୁ ଦେବା ପାଇଁ ଅନୁମତି ଦେଇଛନ୍ତି। ତାହେଲେ ଏହାପରେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ 30,000 ଟଙ୍କା ବର୍ଷାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ି ଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତିଙ୍କ ଠାରୁ ପଇସା ପାଇବା ପରେ ବର୍ତ୍ତମାନ ସମୟରେ ବର୍ଷା ଚୁପଚାପ ହୋଇ ରହିଛନ୍ତି। ତ ବର୍ଷାଙ୍କ ଓକିଲ କହିଛନ୍ତି କି ସେ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ଡିସ୍କସନ୍ କରି ସେ ଉପର କୋର୍ଟକୁ ଯିବେ କି ନାହିଁ ତାହା ବିଷୟରେ ମିଡ଼ିଆକୁ ଜଣାଇବେ। ତ ଏହା ପୂର୍ବରୁ ସେମାନେ ବର୍ଷା ଓ ତାଙ୍କ ଘର ଲୋକ ଓ ତାଙ୍କ ଓକିଲ ଡିସ୍କସନ୍ରେ ବ୍ୟସ୍ତ ରହିଛନ୍ତି। ଆଉ ବର୍ତ୍ତମାନ ଅନୁଭବଙ୍କ ଦେଇଥିବା ପଇସା ନେଇ ବର୍ଷା ପ୍ରିୟଦର୍ଶିନୀ ନୂଆ ଘରେ ରହିବେ କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିମ୍ବା ବର୍ଷା କୌଣସି ନୂଆ ଘର ଖୋଜିବା ପାଇଁ ବାହାରିଛନ୍ତି ଏ ବିଷୟରେ ବି କୌଣସି ଖବର ଜଣାପଡ଼ିନାହିଁ। ତ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଝଗଡ଼ା ହେଲା ପରେ ଅନୁଭବ ଓ ତାଙ୍କ ପରିବାର ଲୋକମାନେ ଦୀର୍ଘ ଦେଢ଼ ବର୍ଷ ଧରି ତାଙ୍କ ପୁରୁଣା ଘର ଛାଡ଼ି ଗୋଟିଏ ନୂଆ ଘରେ ଭଡ଼ା ରହୁଥିବାର ନଜର ଆସିଛନ୍ତି। ଆଉ ବର୍ଷା ଅନୁଭବଙ୍କ ଘରେ ଏକାକୀ ଦେଢ଼ ବର୍ଷ ହେବ ପୋଲିସ ପ୍ରୋଟେକ୍ସନରେ ରହି ଆସିଛନ୍ତି। ତ ବର୍ତ୍ତମାନ କୋର୍ଟ ଅର୍ଡ଼ର ପରେ ବର୍ଷା କେବେ ଘର ଛାଡ଼ୁଛନ୍ତି ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ।